ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଆଜି ଆମେ ବନେଇବା ପୋଇ ରାଇ। ତ ସେଥିପାଇଁ ମୁଁ ଏଠି ପୋଇ କାଟି ନେଇଛି, ପୋଇ ପତ୍ରକୁ ବି କାଟି ନେଇଛି, ଅଦା ରସୁଣ ସୋରିଷର ପେଷ୍ଟ ବନେଇ ଦେଇଛି। ତ ଏଠି ଆମେ ତେଲ ଗରମ ହେଇଯାଇଛି, ତ ଏଠାରେ ଆମେ ଫୁଟଣ ପକାଇଦେବା। ଫୁଟଣକୁ ଭଲ ଭାବରେ ଫୁଟିବାକୁ ଦେବା। ତ ଫୁଟଣ ଏଠି ହଳଦୀ ନେଇଯିବା। ତ ଏଠି ଯେଉଁ ବାଟିକି ରଖିଥିଲି ମୁଁ ଅଦା ରସୁଣ ସୋରିଷର ପେଷ୍ଟ, ତାକୁ ଏଠି ଦେଇଦେବା। ତ ଭଲ ଭାବରେ ତାକୁ ମିକ୍ସ କରିଦେବା।
କିଛି ନାହିଁ, ଏଠି କାମ ଏଠି ଦେଖନା ଭାଗିଯିବ।
ତ ମସଲାର କଲର୍ କେତେ ଭଲ ଭାବରେ ଆସିଯାଇଛି। ଏଠି ଆମେ ଲଙ୍କା ପାଉଡ଼ର ନେଇଯିବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତ ମସଲାକୁ ଭଲ ଭାବରେ ମିଳେଇଦେବା। ମସଲାକୁ ଭଲ ଭାବରେ ହେବାକୁ ଦେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଇଛି। ଦେଖନ୍ତୁ, ମସଲା କେତେ ଭଲ ଭାବରେ ହେଇଯାଇଛି। ତ ଏଠି ଆମେ ଯେଉଁ ପୋଇ ଆଳୁ କାଟି ରଖିଥିଲେ ତାକୁ ଦେଇଦେବା। ପୋଇ ଆଳୁ ସିଝିବା ପାଇଁ ଆମେ 2 ମିନିଟ୍ ପାଇଁ ଢାଙ୍କୁଣୀ ଢଙ୍କେଇଦେବା। ତ ପୋଇ ଆଳୁକୁ ଆମେ ଭଲ ଭାବରେ ସିଝିବାକୁ ଦେବା, ମଝିରେ ମଝିରେ ଏମିତି ଘାଣ୍ଟିବା। ପୋଇକି ଭଲ ଭାବରେ ଆମେ ସିଝେଇବାକୁ ଦେବା। ଆପଣଙ୍କୁ ଏଇ ରେସିପି କେମିତି ଲାଗୁଛି କହିବେ, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଠି ଦେଖନ୍ତୁ, ଢାଙ୍କୁଣୀ ଲଗେଇଦେବା ଆଉ 2 ମିନିଟ୍ ପାଇଁ ସିଝିବାକୁ ଦେବା। ତ ଆମେ ଯେଉଁ ପୋଇକି କାଟିକି ରଖିଥିଲେ ତାକୁ ଏଇଠି ପକାଇଦେବା। ଭଲ ଭାବରେ ମିଶେଇଦେବା ବାଟଣ ସହିତ। ତ ଏଠି ଆମେ 2 ମିନିଟ୍ ପାଇଁ ୟାକୁ ଢଙ୍କେଇଦେବା, କାରଣ ପୋଇ ସିଝିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଏଠି ପୋଇ ପତ୍ର ଅଧା ସିଝି ଯାଇଛି। ତ ମଝିରେ ମଝିରେ ଏମିତି ଘାଣ୍ଟିବା, ନହେଲେ ଲାଗିଯିବ। ତ ଏଠି ଆମର ପୋଇ ରେସିପି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ।